ଯୋଉ ମାନେଶ୍ୱର ହାଟପଦାରେ ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ 2 ଜଣ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଥିଲା, କଣ ବର୍ତ୍ତମାନ ଷ୍ଟାଟସ୍ କଣ ରହିଛି, କି ଗିରଫ ହେଲେଣି କି ନାହିଁ?
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି।
ସାର୍, ଆଜି ସିନ୍ ରିକ୍ରିଏସନ୍ ହେବ କି କିଛି?
ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସିଓର କରାଯିବ, ସେ ଦେଖୁଛୁ ତାକୁ।
କଣ ଏଭିଡେନ୍ସ କିଛି ମିଳିଲା ସାର୍?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି ତାଙ୍କୁ ଆମେ କାନୁନ କାର୍ଯ୍ୟ
ମୃତ ଯୋଉ ମହିଳା ଅଛନ୍ତି ସରେନ୍ଦ୍ରୀ ଦୀକ୍ଷିତଙ୍କ ହାତରେ କଣ ସେ ପିଲାର ଚୁଟି ଫୁଟି କିଛି ମିଳିଥିଲା?
ନାଇଁ, ସେଟା ସାଇଣ୍ଟିଫିକ ଆମର ସାଇଣ୍ଟିଫିକ ଅଫିସର ତାକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଛନ୍ତି, ସେ ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଦାଗ ବି ରହିଛି।
ବାପ ପୁଅ ଖାଲି ଥିଲେ କି ଆଉ କିଏ ସାଙ୍ଗରେ?
ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି।
କଣ ପାଇଁ ଏହା ହେଇଥିବା ବୋଲି ଅନୁମାନ
କିଛି ଜଣାପଡୁଛି?
ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ ସେ ମର୍ଡର କରାହେଇଛି।
ଦୀର୍ଘ ଦିନରୁ ଏହା ଚାଲିଥିଲା କି?
ନାଇଁ, ସେଟା ତ ତଦନ୍ତ ଅଧୀନ ଅଛି ସେ ବିଷୟରେ।
ଓକେ।